ବଜାରରେ ଆଳୁ ଅଛି, ଖାଉଟିଙ୍କ ପାଇଁ ଅଭାବ ପଡ଼ିବନି ଆଳୁ। ଭୁବନେଶ୍ୱର 1 ନମ୍ବର ହାଟକୁ ଦେଖିଲେ ଏହା ଅନୁମାନ କରାଯାଉଛି। ବଜାରରେ ଆଳୁ ନାହିଁ, ଚଢ଼ା ଦରରେ ବିକ୍ରି ହେଉଛି, ଏଭଳି ଖବର ବ୍ୟାପୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଆଳୁ ଅଛି, କିଲୋ ପ୍ରତି 40 ଟଙ୍କାରେ ବିକ୍ରି ହେଉଛି। ଆସନ୍ତୁ ଯିବା 1 ନମ୍ବର ହାଟକୁ, ସେଠାରେ ସ୍ଥିତି କିଭଳି ରହିଛି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
1 ନମ୍ବର ହାଟରେ ଏବେ ବି ଆଳୁ ବିକ୍ରି ଚାଲିଛି ଏବଂ ଆପଣ ଦେଖିପାରୁଥିବେ ଗୋଟିଏ ଦୋକାନରେ ଆଳୁ ଟିକିଏ ଓଦା ଅଛି ସତ, କିନ୍ତୁ ଆଳୁ ବିକ୍ରି ଚାଲିଛି। ଗ୍ରାହକମାନେ ଯେତିକି ନେବା କଥା ସମସ୍ତଙ୍କ ପାଇଁ ଅଛି। ବିଶେଷ କରିକି ଯେଉଁମାନେ ହାଟକୁ ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ଆଳୁ ଏଇଠି ରହିଛି। ଆମେ କଥା ହେବା, ଦୋକାନୀ ଭାଇ ଏଇଠି ଅଛନ୍ତି। ଆଜ୍ଞା, କେମିତି କ'ଣ ଆଳୁ ଦର ବର୍ତ୍ତମାନ ଏଠି ବିକ୍ରି ଚାଲିଛି?
40 ଟଙ୍କା ସାର ବିକ୍ରି ଚାଲିଛି। 4 ଦିନ ହେବ ବହୁତ କଷ୍ଟ, ଆଳୁ ଆସିପାରୁନାହିଁ। ପଚାଶଟା ବାହାରୁ 4-5 କିଲୋ ଲେଖା ଫଟା ମଟା ଯାଉଛି।
40, 35 ଯୋଉଠି ଯାହା ପାଉଛୁ ବିକି ଦେଉଛୁ। ଏରା ରଖିଲେ କ'ଣ ଲାଭ ହେବ? ଶସ୍ତା କରିକି ବିକିଦେବ, ନହେଲେ ଏରା କାଲିକି ଆଉ ରହିବ, ସଢ଼ି ସଢ଼ି ଯିବ, କ'ଣ ହବ?
ଇଏ ହେଉଛି ଆଇଗିଣିଆ ଆଳୁ ଏବଂ କୋଲକାତାର ଯେଉଁ ଆଳୁ ଆସିବା କଥା ସେ ଆଳୁ ଆସିନାହିଁ। ଜଣେ ଗ୍ରାହକ ଅଛନ୍ତି, କଥା ହେବା। ସାର୍, ଆପଣ ଠିଆ ହେଇଛନ୍ତି, ଆଳୁ ନେବେ ନା ନେଲେ?
ନାଇଁ, ନେଇନି। ଆଳୁ ତ କଣ୍ଡିସନ ଦେଖି ନେବା ପାଇଁ ଇଚ୍ଛା ହଉନି। କ'ଣ ପାଣି ଫାଣି ଲାଗିଛି। ଆଉ ଯଦି ନାକୁ କିଣିକି ନେଇକି ଯଦି ବେମାର ପଡ଼ିବା, ନେଇକି ଲାଭ କ'ଣ? ବରଂ ବିନା ଆଳୁରେ କାମ ଚଳେଇବା। ଆଉ ଏଇଆ ଡିସିସନ୍ ନେଇଛି। ଏଥିରେ ତ ହାତ ଗୋଡ଼ କାଦୁଅ ହବ, ପାଣି ଲାଗିଛି। ଦେଖୁଛି କି ଆଉ ନେବାର ନାହିଁ, ରିଟର୍ନ ଯିବାର ଅଛି ଆଉ।
ଆଳୁ ନେବୁ ଯେ, ଆଳୁ ତ ରେଟ୍ ବୁଝେ, ଆଳୁ ତ କାହିଁରେ କ'ଣ ଲାଗୁଛି ତ। ଆଳୁ କ'ଣ କେତେ ରେଟ୍? ଇଏ ତ ସବୁ ତ ଯାହା କହୁଛନ୍ତି, କିଏ 40, 50, ଏମିତି ତ ସବୁ ରେଟ୍।
ଏଭଳି ସ୍ଥିତିରେ ବର୍ତ୍ତମାନ 1 ନମ୍ବର ହାଟରେ ଆଳୁ ବିକ୍ରି ଚାଲିଛି। ଯେଉଁ ନିଅଣ୍ଟିଆ ସ୍ଥିତି କଥା ବେଶୀ କୁହାଯାଉଛି, ଏତେ ବି ନିଅଣ୍ଟିଆ ନୁହଁ। ମାର୍କେଟରେ ଆଳୁ ଆଭେଲେବଲ୍ ଅଛି, କିନ୍ତୁ ଲୋକମାନେ ନିଜ ଚଏସ୍ରେ ନେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।